କର୍ଣ୍ଣାଟକରେ କିଏ ହେବ କିଙ୍ଗ? ପୋଲ୍ ଅଫ୍ ପୋଲ୍ସରେ ଝୁଲା ବିଧାନସଭା। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ଆଉ ଦିନକ ପରେ ଆସିବ ଫଇସଲା। ତେବେ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁଥିରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଅର୍ଥାତ୍ କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର ଗଠନ କରିବ ବୋଲି ଅନୁମାନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ନେଇ ହୋଇଥିବା ପୋଲ୍ ଅଫ୍ ପୋଲ୍ସରେ ଝୁଲା ସରକାର ନେଇ ସ୍ପଷ୍ଟ କରାଯାଇଛି। India Today, Axis My India O News 24 Today Chanakya Congress ସପକ୍ଷରେ ସର୍ଭେ କରିଛି। ତେବେ ଅଧିକାଂଶ ସଂସ୍ଥା ଓ ଟିଭି ଚ୍ୟାନେଲ ଝୁଲା ସରକାର ନେଇ ଇସାରା ଦେଇଛନ୍ତି। ଏକ୍ଜିଟ୍ ପୋଲ୍କୁ ବିଜେପିର ଖଣ୍ଡନ। 146ରୁ ଅଧିକ ଆସନ ଜିତିବ କହିଲା କଂଗ୍ରେସ। ବୁଥ୍ ବାହୁଡ଼ା ମତ ପରେ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନ ଖାରଜ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମଇ। ସେ କହିଛନ୍ତି, ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଢ଼ିବ। ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ନାହିଁ। ସେପଟେ ଏକ୍ଜିଟ୍ ପୋଲ୍ଗୁଡ଼ିକ ଉପରେ ଭରସା ଦେଖାଇ ନାହାନ୍ତି କର୍ଣ୍ଣାଟକ କଂଗ୍ରେସର ପ୍ରଦେଶ କମିଟି ଅଧ୍ୟକ୍ଷ ଡି.କେ. ଶିବକୁମାର। ସେ କହିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ 146ରୁ ଅଧିକ ଆସନ ଜିତିବ, ରାଜ୍ୟରେ ସରକାର ଗଢ଼ିବ ତାଙ୍କ ଦଳ।
Lot of exit polls are off the mark. I am very much confident that we will come back with the absolute majority.
My first reaction is I don't believe these numbers because all surveys are telling different numbers. I stand by my number. I will cross 146. There is no doubt.
The exit poll also tells Congress party would come to power. India Today shows 140.
ସେପଟେ କର୍ଣ୍ଣାଟକରେ କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଦଳର ସର୍ବୋଚ୍ଚ ନେତୃତ୍ୱ କଠିନ ପରିଶ୍ରମ କରିଛନ୍ତି, 2024ରେ ଏହାର ପ୍ରଭାବ ପଡ଼ିବ।
କର୍ଣ୍ଣାଟକ ହେଲା ପରେ କଂଗ୍ରେସ ନିଶ୍ଚୟ ଜିତିବ। କର୍ଣ୍ଣାଟକରେ ଜିତିଲା ପରେ ସାରା ଭାରତବର୍ଷରେ ତାର ପ୍ରଭାବ ପଡ଼ିବ।
କର୍ଣ୍ଣାଟକରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। 72.67% ମତଦାନ ହୋଇଛି। ଅର୍ଥାତ୍ ଚଳିତ ଥର ଭୋଟିଂ ହାର ବୃଦ୍ଧି ପାଇଛି, ଯାହା ପରିବର୍ତ୍ତନ ଆଡ଼କୁ ଇସାରା କରୁଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।